ରାଜ୍ୟରେ ତିନି ଦଫା ଦାବି ନେଇ ଆଜିଠାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ଇଏ ହେଉଛି ବ୍ରହ୍ମଗିରିର ଏ ଯୋଉ ରହିଛି ଆମ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ। ଆଜି କାହିଁକି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ବାସ୍ତବିକ ସରକାର ଯୋଉ ତାଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ କାହିଁକି ପାଳନ କରୁନାହାନ୍ତି, ସେ ବିଷୟରେ ସବିଶେଷ ଆଲୋଚନା କରିବା। ଆଜ୍ଞା, ଆମ ସହିତ ରହିଛନ୍ତି। ଆଜ୍ଞା, ଆମେ ଜାଣିବା ପାଇଁ ଚାହିଁବୁ ପ୍ରକୃତରେ କଣ ରହିଛି ଆପଣମାନଙ୍କ ଦାବି, ଯୋଉ ତିନି ଦଫା ଦାବି, କଣ କଣ ଦାବି ରହିଛି?
2017 ମସିହାରୁ ଆମର ଅନେକ ଗୁଡ଼ିଏ ଦାବି ରହିଛି ରାଜ୍ୟ ସରକାରଙ୍କ ପାଖରେ। ରାଜ୍ୟ ସରକାର ଆମେ ଯେତେ ଧାରଣାରେ ବସିଲେ ମଧ୍ୟ ଆମର କୌଣସି କଥା ଶୁଣୁନାହାନ୍ତି। ଆମେ ତିନି ଦଫା ଦାବି ନେଇ ଗତ ନଭେମ୍ବର ମାସ 27 ତାରିଖରୁ ରାଜରାସ୍ତାକୁ ଓହ୍ଲେଇଥିଲୁ। ତା ଭିତରେ ଆମର କୌଣସି ଦାବି ସରକାର ଏପର୍ଯ୍ୟନ୍ତ ମଧ୍ୟ ଶୁଣୁନାହାନ୍ତି। 239 ସ୍କୁଲରେ ବର୍ତ୍ତମାନ ତାଲା ପଡିଛି ବ୍ରହ୍ମଗିରି ବ୍ଲକରେ। ତେଣୁ ଏଇ ତିନି ଦଫା ଦାବି ନେଇ ଆମେ ଯେତେବେଳେ ରାଜରାସ୍ତାକୁ ଓହ୍ଲାଉଛୁ, ସରକାରଙ୍କର କୌଣସି କର୍ଣ୍ଣଗୋଚର ହଉନାହିଁ। ତେଣୁ ସର୍ବପ୍ରଥମେ ଆମର ଠିକା ଉଚ୍ଛେଦ କରାଯିବ, ଯୋଉଟା କି 6 ବର୍ଷ ଠିକା ଉଚ୍ଛେଦ ଆମର ଚାକିରିରେ, ମୂଳ ଚାକିରିରେ ଗଣନା କରାଯିବ ଏବଂ ଆମକୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରାଯିବ ଏବଂ ପୁରୁଣା ପେନସନ ମଧ୍ୟ ଲାଗୁ କରାଯିବ। ଆମର ଏନପିଏସ୍ ଶିକ୍ଷକ ଭାଇ ଭଉଣୀମାନେ ତାଙ୍କର ଭବିଷ୍ୟତ ଚାକିରିରୁ ଅବିରତ ଗଲା ପରେ ତାଙ୍କର କୌଣସି ଚାକିରି ସର୍ତ୍ତାବଳୀ ତ ନାହିଁ, ତଥାପି ସେମାନେ କୌଣସି ଅର୍ଥ ନେଇକି ମଧ୍ୟ ଯାଇପାରିବେ ନାହିଁ। ତାଙ୍କର କୌଣସି ଦିଗରେ ମଧ୍ୟ ସରକାରଙ୍କର ସାହାଯ୍ୟ ବା ପ୍ରୋତ୍ସାହନ ମଧ୍ୟ ନାହିଁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହୁଥିଲା, ତାଙ୍କର ଯୋଉ ଦାବି ରହିଛି। ଆମେ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଆଉ ଜଣେ ଶିକ୍ଷକ। ଆଜ୍ଞା, ଜାଣିବା ପାଇଁ ଯୋଉ ଆଗରୁ ଆପଣଙ୍କର ଯୋଉ ଦିଆଯାଇଥିଲା, ଯୋଉ ପ୍ରତିଶ୍ରୁତି ଦେଇଥିଲେ, ତାହା କଣ ପାଳନ କରାଯାଇନି?
ପ୍ରତିଶ୍ରୁତି ସରକାରଙ୍କର ସବୁବେଳେ ପାଣିର ଗାର। ଏ କେବଳ ବ୍ରହ୍ମଗିରି ଶିକ୍ଷକ ନୁହଁ, ପ୍ରାୟ ପ୍ରାଥମିକ ଶିକ୍ଷକ 14, ପ୍ରାଇମେରୀ ଶିକ୍ଷକ ସଂଗଠନର 14 ଜଣ ଶିକ୍ଷକ ସଂଗଠନ, 14ଟି ଶିକ୍ଷକ ସଂଗଠନ ବର୍ତ୍ତମାନ ଏ ଆନ୍ଦୋଳନରେ ସାମିଲ ହେଇଛି। ସାରା ରାଜ୍ୟରେ ଏୟୁପି ତରଫରୁ କଳା ଶିକ୍ଷକ, ଏକ୍ସ କ୍ୟାଡର ଶିକ୍ଷକ, ଏଲିମେଣ୍ଟାରୀ ଶିକ୍ଷକ ଏବଂ ଆମର ଜିଲ୍ଲା ପରିଷଦ ଶିକ୍ଷକ, ପ୍ରାଥମିକର ଯେତେ ଶିକ୍ଷକ ରହିଲା, 14ଟି ଶିକ୍ଷକ ସଂଗଠନ ଇଏ ଆନ୍ଦୋଳନରେ ସାମିଲ ଅଛନ୍ତି। ଇଏ ସରକାର କେବଳ କଥା, ବାହାନା, ଏଇ ମିଛ ପ୍ରତିଶ୍ରୁତି ସବୁବେଳେ ଦିଅନ୍ତି। ୟାଙ୍କର କାମରେ କୌଣସି ପ୍ରକାର କାର୍ଯ୍ୟକ୍ରମ ସେ କରନ୍ତି ନାହିଁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ସରକାର ତାଙ୍କ ସହିତ ପ୍ରତାରଣା କରିଛନ୍ତି। ଆପଣମାନେ ଦେଖୁଥିବେ ସିଧାସଳଖ ଚିତ୍ର, ବ୍ରହ୍ମଗିରିର ଆଜି 229 ସ୍କୁଲ ବର୍ତ୍ତମାନ ଚାବି ଝୁଲିଛି ଏବଂ ଶିକ୍ଷକମାନେ ଆସିକି ଧାରଣା ସ୍ଥଳ ହୋଇଛନ୍ତି। ଆଜ୍ଞା, ଜାଣିବା ପାଇଁ ଚାହିଁବି, ଯଦି ସରକାର ଆପଣଙ୍କ ଦାବି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ କଣ ପଦକ୍ଷେପ ରହିବ?
ଆଗାମୀ ଦିନରେ ଆମେ ଏଇ ଆନ୍ଦୋଳନକୁ ତୀବ୍ରତର କରିବୁ। ଆପଣ ଦେଖନ୍ତୁ, ଏଇ ଯୋଉ ଆନ୍ଦୋଳନ କରାଯାଉଛି, ଏହା ଗୋଟେ ନୈତିକ ଆନ୍ଦୋଳନ। ଗଣତାନ୍ତ୍ରିକ ପଦ୍ଧତିରେ ଏଇଟା ଆନ୍ଦୋଳନ କରାଯାଉଛି। ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସବୁ କର୍ମଚାରୀଙ୍କ ଠିକା ଉଚ୍ଛେଦ ହବ। ଆମ ପ୍ରାଥମିକ ଶିକ୍ଷକ ମାନଙ୍କ ପାଇଁ ଠିକା କାହିଁକି ବନ୍ଦ କରାହେଲା? ଠିକା ଉଚ୍ଛେଦଟା କାହିଁକି ଏଇ ପ୍ରକ୍ରିୟା ବନ୍ଦ କରାହେଲା? ଏହା ଜନସାଧାରଣ ଜାଣିବା ଦରକାର। କାହିଁକି ଶିକ୍ଷକମାନେ ଆନ୍ଦୋଳନକୁ ଆସିବେ? ଶିକ୍ଷକମାନେ ଗୋଟେ ଶୃଙ୍ଖଳିତ ଜାତି, ସେମାନେ ଗୁରୁକୁଳ। ଗୁରୁକୁଳଙ୍କ ପ୍ରତି ଅବହେଳା କାହିଁକି ଏଭଳିଆ କରାଯାଉଛି?
ପ୍ରତିଶ୍ରୁତି ଥିଲା, ବାସ୍ତବିକ କଣ ଥିଲା ଆଉ କାହିଁ କଣ ସରକାର ପାଳନ କରୁନାହାନ୍ତି?
ପ୍ରତିଶ୍ରୁତି ସେମାନେ ଠିକା ଉଚ୍ଛେଦ ପାଇଁ କହିଲେ ଯେ ବର୍ତ୍ତମାନ ରାଜ୍ୟ ସରକାର କହିଲେ ଆମେ ଠିକା ଉଚ୍ଛେଦ କରିବୁ। ଆମର ଶିକ୍ଷକମାନେ ସମସ୍ତେ ଜାଣିଲେ ଯେ ସେମାନେ ଠିକା ପ୍ରଥା ଉଚ୍ଛେଦ ହବ, କିନ୍ତୁ ଦେଖାଗଲା ପ୍ରାଥମିକ ଶିକ୍ଷକଙ୍କର ଠିକା ପ୍ରଥା ଉଚ୍ଛେଦ କରାଗଲା ନାହିଁ। ଏହା ପ୍ରାଥମିକ ଶିକ୍ଷକଙ୍କ ପ୍ରତି ଅବହେଳା ନୁହଁ ଆଉ କଣ? ତେଣୁ ଏଇ ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ଆମେ ଦାବି ହାସଲ କରିନୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଏହି ଆନ୍ଦୋଳନ ଦାବି ଜାରି ରହିବ ବୋଲି ସେମାନେ ବାସ୍ତବିକ ତଥ୍ୟ ରଖୁଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ମଧ୍ୟ ଅନ୍ଧାର ଭିତରକୁ ଯାଉଛି। ଯଦି ଏଇଭଳି ଭାବରେ ବିଦ୍ୟାଳୟ ଗୁଡ଼ିକରେ ତାଲା ଝୁଲେ, ତାହେଲେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧାର ଘେରକୁ ଯିବ ଏବଂ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଶିକ୍ଷା ବିଭାଗକୁ ପ୍ରକୃତରେ କିଏ ମ୍ୟାନେଜମେଣ୍ଟ କରୁଛନ୍ତି, ସେ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁ, ରିପୋର୍ଟର୍ସ ଟୁଡେ।